Hello friends, welcome to my YouTube channel Simple Online Education. So friend, ଆଜି ଆମେ କମ୍ପିଟେଟିଭ୍ ଏକ୍ଜାମ୍ ମାନଙ୍କରେ ଆସୁଥିବା ରିଜନିଂ କ୍ୱେଶ୍ଚନ୍ର ନମ୍ବର ସିରିଜ୍କୁ ଡିସ୍କସନ୍ କରିବା। କାହିଁକିନା ଆମର ଯେତେ ସବୁ କମ୍ପିଟେଟିଭ୍ ଏକ୍ଜାମ୍ ହେଉଛି, ସବୁଥିରେ ରିଜନିଂ କ୍ୱେଶ୍ଚନ୍ର ନମ୍ବର ସିରିଜ୍ରୁ କିଛି ନା କିଛି କ୍ୱେଶ୍ଚନ୍ ନିଶ୍ଚୟ ଭାବରେ ଆସୁଛି। ତ ଚାଲନ୍ତୁ, ଆମେ ପ୍ରଥମ ଆମର କ୍ୱେଶ୍ଚନ୍ ଗୁଡ଼ିକୁ ଦେଖିବା, ଲକ୍ଷ୍ୟ କରିବା, ଜାଣିବା। ତ ଆମର ପ୍ରଥମ କ୍ୱେଶ୍ଚନ୍ଟି ରହିଛି କ'ଣ ନା, ଏଠି ଦେଇଛି 4 ଦେଇଛି, 9 ଦେଇଛି, 25 ଦେଇଛି, 121 ଦେଇଛି, 169 ଦେଇଛି, 289 ଦେଇଛି, କିନ୍ତୁ ଏଇ ଆମର 25 ପର ସଂଖ୍ୟାଟି ଦେଇନି। ତ ଏଇ ସଂଖ୍ୟାଟି କେତେ ହେବ ନା, ଏଠି ଯଦି ଆମେ ଦେଖିବା, ଏଇ ଟୋଟାଲି ଆମେ ଯଦି ଗିଭେନ୍ ସିରିଜ୍କୁ ଦେଖିବା, ତାହେଲେ ଏଠି ସବୁ ଆମର ଯେତେ ଆମର ରହିଛି ପ୍ରାଇମ୍ ନମ୍ବର ବା ମୌଳିକ ସଂଖ୍ୟାମାନଙ୍କର ଏଠି ସ୍କୋୟାର ଆକାରରେ ସବୁ ସଂଖ୍ୟା ଗୁଡ଼ିକ ଅଛି। ଯେମିତି 2ର ସ୍କୋୟାର 4, 3ର ବର୍ଗ 9, 5ର ବର୍ଗ 25, ଆମର 11 ବର୍ଗ 121, 13 ବର୍ଗ 169, ତାପରେ ରହିଲା ଆମର 17 ବର୍ଗ 289। ତ ଏଠି ସବୁ ଆମର କ'ଣ ଏକା ନା ଆମର ମୌଳିକ ସଂଖ୍ୟା। ତ ଏଠି ଆମର 2 ଦେଇଛି, 3 ଦେଇଛି, 5 ଦେଇଛି, 11 ଦେଇଛି, 13 ଦେଇଛି, 17 ଦେଇଛି, କିନ୍ତୁ ଆମର 5 ପର ମୌଳିକ ସଂଖ୍ୟାଟିର ଦେଇନି। 5 ପର ମୌଳିକ ସଂଖ୍ୟାଟି କେତେ ନା 7। ତ 7ର ସ୍କୋୟାର କେତେ ନା 49। ତାହେଲେ 1 ନମ୍ବର ଆନ୍ସର ହେଇଯିବ କେତେ? 49। ତାହେଲେ ପ୍ରଥମ କ୍ୱେଶ୍ଚନଟି ନିଶ୍ଚୟ ଭାବରେ ବୁଝିପାରିଥିବ। ଦ୍ୱିତୀୟ କ୍ୱେଶ୍ଚନକୁ ଆମେ ଯେତେବେଳେ ଲକ୍ଷ୍ୟ କରିବା, କ'ଣ ନା ଦ୍ୱିତୀୟ କ୍ୱେଶ୍ଚନଟିରେ ଆମର କ'ଣ କ'ଣ ଦେଇଛି ସଂଖ୍ୟା ନା 1 ଦେଇଛି, 9 ଦେଇଛି, 25 ଦେଇଛି, 49 ଦେଇଛି, 81 ଦେଇଛି, କିନ୍ତୁ ଶେଷ ସଂଖ୍ୟାଟିକୁ ଆମକୁ ଦେଇ। ତ ଆମ ଶେଷ ସଂଖ୍ୟାଟିକୁ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ତ ଏଇ ଯେଉଁ ସଂଖ୍ୟା ଗୁଡ଼ିକ ରହିଛି, ତ ଏଗୁଡ଼ିକ ସବୁ ସ୍କୋୟାର ଆକାରରେ ଅଛି। ଯେମିତି ଆମର ରହିଛି 1ର ସ୍କୋୟାର, 3ର ସ୍କୋୟାର, 5ର ସ୍କୋୟାର, ତାର 7ର ସ୍କୋୟାର, 9ର ସ୍କୋୟାର। ତ ଏଇ ଯେଉଁ ରହିଲା ଆମର 1, 3, 5, 7, 9, ଏଇସବୁ ଯେଉଁ ସଂଖ୍ୟା ଗୁଡ଼ିକ ରହିଲେ, ଏଗୁଡ଼ିକ ସବୁ ଆମର କ'ଣ ନମ୍ବର ନା ଆମର ଅଡ୍ ନମ୍ବର, ଅଯୁଗ୍ମ ସଂଖ୍ୟା। ତ 1, 3, 5, 7, 9 ଏଗୁଡ଼ିକ ସବୁ ଆମର ଗୋଟିଏ ସିକ୍ୱେନ୍ସରେ ଅଛି। ତାହେଲେ 7, 9 ପରେ ଆମର କେତେ ଆସିବ ଅଯୁଗ୍ମ ସଂଖ୍ୟାଟି? 11। 11ର ସ୍କୋୟାର ହେଉଛି 121। ତାହେଲେ 2 ନମ୍ବର ଆନ୍ସର ଆସିଗଲା ଆମର କେତେ? 121। ତ ନିଶ୍ଚୟ ଭାବରେ ଏଇଟା ବୁଝିପାରିଥିବ କେମିତି ହେଇଛି। ତାହେଲେ ଆମେ 3 ନମ୍ବର କ୍ୱେଶ୍ଚନ୍ ଦେଖିବା। 3 ନମ୍ବର କ୍ୱେଶ୍ଚନ୍କୁ ଦେଖିବା, କ'ଣ ଅଛି ଆମର ସିରିଜଟି ନା ସିରିଜରେ ଆମର ଦେଇଛି 1, 1, 4, 8, 9, 27, 16, ତା ପର ସଂଖ୍ୟାଟି ଆମକୁ ଦେଇ। ତ ଏଠି ଆମର କ'ଣ ହେଇଛି ନା ସ୍କୋୟାର ହେଇଛି, ତା ସହିତ ଆମର କ'ଣ ହେଇଛି? କ୍ୟୁବ୍ ଆକାରରେ ଅଛି। ଯେମିତି 1ର ସ୍କୋୟାର 1, 1ର କ୍ୟୁବ୍ 1, 2ର ସ୍କୋୟାର 4, और ସେଇଭଳିଆ 2ର କ୍ୟୁବ୍ 8, 3ର ସ୍କୋୟାର 9, 3ର କ୍ୟୁବ୍ 27, 4ର ସ୍କୋୟାର 16, 4ର କ୍ୟୁବ୍ ହେଉଛି 64। ତାହେଲେ ଏହାର ଆନ୍ସର ହେଇଯିବ କେତେ? 3 ନମ୍ବର ଅପସନ୍ ବିଟା, 64। ତ ଏଠି ଆମର ଗୋଟେ ସ୍କୋୟାର ହେଇଛି, ଆଉ ଗୋଟେ ଆମର କ୍ୟୁବ୍ସ ହେଇଛି। 4 ନମ୍ବର କ୍ୱେଶ୍ଚନକୁ ଆମେ ଦେଖିବା। 4 ନମ୍ବର କ୍ୱେଶ୍ଚନ କ'ଣ କହିଛି ନା 4 ନମ୍ବର କ୍ୱେଶ୍ଚନ କହିଛି କି ଆମର 4 ଦେଇଛି, 12 ଦେଇଛି, 36 ଦେଇଛି, 108 ଦେଇଛି। ତ ତା ପର ସଂଖ୍ୟାଟିକୁ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଆମକୁ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ତ ଏଠି ଆମର ପ୍ରଥମେ ଦେଖିବା ଯେ 4 ନମ୍ବର କ୍ୱେଶ୍ଚନରେ କ'ଣ ହେଇଛି, ପ୍ଲସ୍ ହେଇଛି ନା ମାଇନସ୍ ହେଇଛି ନା ଆମର ମଲ୍ଟିପ୍ଲାଏ ହେଇଛି ନା ଡିଭାଇଡ଼ ହେଇଛି ନା ଏଠି ଆମର ସ୍କୋୟାର ଆକାରରେ ଅଛି ନା କ୍ୟୁବ୍ ଆକାରରେ ଅଛି, ଏସବୁକୁ ଆମେ ଦେଖିବା। ତ ଏଠି ଆମର କ'ଣ ହେଇକି ଅଛି ନା ଏଠି ଆମର ମଲ୍ଟିପୁଲ୍ ଆକାର କରାହେଇଛି। ତ ମଲ୍ଟିପୁଲ୍ କରାହେଇଛି କେତେ ନା 4। 4 ଆମର କେତେ ମଲ୍ଟିପ୍ଲାଏ କରାହେଇଛି ନା 3 ମଲ୍ଟିପ୍ଲାଏ କରାହେଇଛି। ସେଟା 12ରେ କେତେ ମଲ୍ଟିପ୍ଲାଏ କରାହେଇଛି? 3 ମଲ୍ଟିପ୍ଲାଏ କରାହେଇଛି। 12 ତିରି 36। ତାପରେ 36ରେ ଆଉ ଥରେ ଆମର 3 ମଲ୍ଟିପ୍ଲାଏ କରାହେଇଛି। 36 ତିରି 108। ତାହେଲେ ୟା ପରଟା ଆମର କ'ଣ ହେବ ନା ଏଠି ବି ଆମର 3 ମଲ୍ଟିପ୍ଲାଏ ହେବ। ତାହେଲେ 108ରେ ଆମର ଯଦି 3 ମଲ୍ଟିପ୍ଲାଏ ହେଇଯାଏ, ତାହେଲେ ଆନ୍ସର କେତେ ବାହାରିବ? ଆନ୍ସର ବାହାରିବ 324। ତାହେଲେ ହେଇଗଲା 4 ନମ୍ବର ଆନ୍ସର ଡି। ତାର 5 ନମ୍ବର କ୍ୱେଶ୍ଚନଟିକୁ ଦେଖିବା। 5 ନମ୍ବର କ୍ୱେଶ୍ଚନ ଆମର କ'ଣ କହିଛି ନା 5 ନମ୍ବର କ୍ୱେଶ୍ଚନ କହିଛି ଦେଇଛି ଆମର 1 ଦେଇଛି, 1 ଦେଇଛି, 2 ଦେଇଛି, 6 ଦେଇଛି, 24 ଦେଇଛି, ତାପର ସଂଖ୍ୟାଟି ଦେଇ ନାହିଁ। ତାପରେ ଦେଇଛି 720। ତ ଏଇ ପାଟର୍ନଟି ଆମର ବା ଏଇ ସିରିଜଟି ଆମର କିପରି ଆକାରରେ ଅଛି ନା, ଏଇଠି ପ୍ରଥମ ଆମର କ'ଣ କରାଗଲା ନା 1 ମଲ୍ଟିପ୍ଲାଏ କରାଗଲା। ତାପରେ ଆମର କେତେ ମଲ୍ଟିପ୍ଲାଏ କରାଗଲା? ଏକ କେ ଏକ, ଏକ ଦୁଣେ ଦୁଇ ମଲ୍ଟିପ୍ଲାଏ କରାଗଲା। ଦୁଇରେ ତ କେତେ ମଲ୍ଟିପ୍ଲାଏ କରାଗଲା? 3 ମଲ୍ଟିପ୍ଲାଏ କରାଗଲା। ତାହେଲେ ହେଇଗଲା 2 3 6, 6ରେ ନା ମଲ୍ଟିପ୍ଲାଏ କରାଗଲା 4, ତାହେଲେ ହେଇଗଲା 24। 4 ପରେ ଆମର ଏଇନା କେତେ ମଲ୍ଟିପ୍ଲାଏ କରାଯିବ? 1 2 3 4, ଏଟା ଗୋଟେ ଆମର ସିକ୍ୱେନ୍ସ ରହୁଛି। 4 ପରେ ଆସିବ 5। ତାହେଲେ 24ରେ 5 ମଲ୍ଟିପ୍ଲାଏ କଲେ ଆନ୍ସର୍ ହେଇଯିବ କେତେ? 120। ତାପରେ ଯଦି ଆମେ ଦେଖିବା ଏଠି 120 ହେବ, ତାହେଲେ 120ରେ 5 ଏଇନା କେତେ ମଲ୍ଟିପ୍ଲାଏ ହେବ? 6। ତାହେଲେ 120ରେ 6 ମଲ୍ଟିପ୍ଲାଏ କରିଦେଲେ ହେଇଯାଉଛି 720। ତାହେଲେ ଏଇ ଆମର 5 ନମ୍ବର କ୍ୱେଶ୍ଚନଟି ନିଶ୍ଚୟ ଭାବରେ ବୁଝା ପଡ଼ିଥିବ। ତାପରେ ଆମେ 6 ନମ୍ବର କ୍ୱେଶ୍ଚନ ଦେଖିବା। 6 ନମ୍ବର କ୍ୱେଶ୍ଚନ ଆମର କ'ଣ କହିଛି? 6 ନମ୍ବର କ୍ୱେଶ୍ଚନ ଦେଇଛି 240, ତାପର ସଂଖ୍ୟାଟି ଦେଇନାହିଁ। ତାପରେ ଦେଇଛି 120, 40, 10, 20। ଏଇଠି ଆମେ ଦେଖିବା ପ୍ଲସ୍, ମାଇନସ୍, ମଲ୍ଟିପ୍ଲାଏ, ଡିଭାଇଡ଼, ଏ ଭିତରେ ଆମର କ'ଣଟା ଏଠି ଆମର ଆପ୍ଲାଏ କରାଯାଇଛି। ତ ଏଠି ଦେଖିବା, ଆମେ ଲାଷ୍ଟ ଆଡ଼ୁ ବର୍ତ୍ତମାନ ଦେଖି ଦେଖି ଯିବା। ତ ଏଠି ଆମର କ'ଣ ହେଇଛି ନା 10ରେ ଏଠି ଆମର କେତେ କରାହେଇଛି ନା 10ରେ ଆମର ଏଠି 5, 5 ଏଠି କ'ଣ କରାହେଇଛି ନା ଆମର ଡିଭାଇଡ଼ କରାହେଇଛି। ସେଇଭଳି ଆମର ଏଠି 10 40ରୁ କେତେ ଡିଭାଇଡ଼ କରାହେଇଛି ନା ଏଠି ଆମର କେତେ କରାହେଇଛି? 4। ଏଠି ଆମର ସେଭଳି କେତେ କରାହେଇଛି? ଏଠି କରାହେଇଛି 3। ଏଠି ତାହେଲେ ଆମର କେତେ ହେବ? ଏଠି 2 ହେବ। 2 ହେଲେ ଏଠି ଆମର କେତେ ହେବ? 1 ହେବ। ତାହେଲେ 240ରେ ଆମର 1 ଡିଭାଇଡ଼ କଲେ କେତେ ବାହାରୁଛି ସଂଖ୍ୟାଟି? 240। ତାହେଲେ ଏଇଠି ଆମର ହେଇଯିବ 240 ହେଇଯିବ। 240ରେ 2 ଡିଭାଇଡ଼ କଲେ ଆମର 120, 120ରେ 3 ଡିଭାଇଡ଼ କଲେ 40, 40ରେ ଆମର 2 ଡିଭାଇଡ଼ କଲେ 10, 10 2 5 ଡିଭାଇଡ଼ କଲେ ଆମର କେତେ ହେଇଯିବ? 2। ତାହେଲେ 6 ନମ୍ବର ଆନ୍ସର୍ ଆମର ହେଲା କେତେ ନା ଅପସନ୍ ବି 240। ତ 7 ନମ୍ବର କ୍ୱେଶ୍ଚନକୁ ଦେଖିବା। 7 ନମ୍ବର କ୍ୱେଶ୍ଚନ ଆମର କ'ଣ କହିଛି ନା 7 ନମ୍ବର କ୍ୱେଶ୍ଚନ ଦେଇଛି, ପ୍ରଥମେ ଦେଇଛି 125, 80, 45, 20। ତ ଏଇଭଳି ଆକାରରେ ଆମର ରହିଛି ପାଟର୍ନ ଆମର ସିରିଜଟି। ତ ଆମର ଯେଉଁ 7 ନମ୍ବର କ୍ୱେଶ୍ଚନ ତ ଆମେ ଦେଖିବା ବର୍ତ୍ତମାନ କ'ଣ ହେଇଛି ନା ଏଠି ଆମର 125ରୁ ପରେ ଆମର 80 ହେଇଛି। ତାହେଲେ ଏଠି ତ ଆମ କ'ଣ ହେଇଥିବ ନା ଏଠି ଆମର ମାଇନସ୍ ହେଇଛି। ମାଇନସ୍ କେତେ ହେଇଛି ନା 180ରୁ 25, ଆମେ 125ରୁ 80 ଯଦି ଆମେ ମାଇନସ୍ କରିଦେବା ତାହେଲେ କେତେ ଆସିଯିବ ଆମର? 5 0 5, 12 8 ଗନେ କେତେ? 4। ତ ଏଠି ଆମର ମାଇନସ୍ 45 ଡିଭାଇଡ଼ ଆମର ମାଇନସ୍ ହେଇକି ଅଛି। ସେଇଭଳି ଆମର 80ରୁ ତାପରେ ହେଇଛି 45, ଏଠି କେତେ ହେଇଛି ମାଇନସ୍ ନା ମାଇନସ୍ 35 ହେଇଛି। ତାପରେ ଆମର 45ରୁ 20 କେତେ ମାଇନସ୍ ହେଇଛି ନା ମାଇନସ୍ 25। ତାପରେ ଆମର 20ରୁ କେତେ ମାଇନସ୍ ହେବ ନା ମାଇନସ୍ 15। ତାହେଲେ 20ରୁ 15 ଗଲେ କେତେ? 5। ତାହେଲେ 7 ନମ୍ବର ଆନ୍ସର୍ ଆସିଗଲା 5। ଆମର ମାଇନସ୍ ଆକାରରେ ହେଇ ଆସିଛି। ତାହେଲେ 8 ନମ୍ବର କ୍ୱେଶ୍ଚନକୁ ଦେଖିବା। 8 ନମ୍ବର କ୍ୱେଶ୍ଚନ କ'ଣ କହିଛି ନା 8 ନମ୍ବର କ୍ୱେଶ୍ଚନରେ ଆମର ଅଛି, ଆମର ପ୍ରଥମ ଦେଇଛି 1, 5, 13, 25, 41, ତା ପର ସଂଖ୍ୟାଟି ଦେଇ ନାହିଁ। ତ 1 ପରେ ଏଠି ଆମର 5 ହେଲା, ତ ଏଠି କ'ଣ ହେଇଛି ନା ପ୍ଲସ୍ 4 ହେଇଛି। ତାହେଲେ 5 ପରେ ଏଠି ଆମର କେତେ ହେଲା? 13। ତାହେଲେ ଏଠି କେତେ ପ୍ଲସ୍ ହେଇଛି ଆମର? ଏଠି 8 ପ୍ଲସ୍ ହେଇଛି। ପ୍ରଥମ ଏଠି 4 ପ୍ଲସ୍ ହେଇଛି, ତାପରେ ଏଠି ଆମର ପ୍ଲସ୍ 8 ହେଇଛି, ତାପରେ 13 25 ଏଠି ପ୍ଲସ୍ ଆମର 12 ହେଇଛି, ତାପରେ ଏଠି ଆମର କେତେ ପ୍ଲସ୍ ହେଇଛି ନା 16। ତ ଏଠି ଆମର 4 8 12 16 ଆକାର ଅଛି। ତ 4 4 ଆମର କ'ଣ ହେଇକି ଚାଲିଛି ନା ବଢ଼ି ବଢ଼ି ଚାଲିଛି।
ତ 4 ହେଲା, 8 ହେଲା, 12 ହେଲା, 16 ହେଲା, ତାପରେ କେତେ ହେବ ନା 4 ଆମର ପ୍ଲସ୍ ହେଇଯିବ, ତାହେଲେ ହେଇଯିବ 20। ତାହେଲେ 20 ଆମର ପ୍ଲସ୍ କରିବା, ତାହେଲେ 41ରେ 20 ମିଶିଲେ କେତେ? 41ରେ 20 ମିଶିଲେ ଆମର ହେଇଗଲା 61। ତାହେଲେ ଆମର ଏଇଟା ଆମର ଆନ୍ସର୍ ହେଇଗଲା ଅପସନ୍ ସି। ତ 9 ନମ୍ବର କ୍ୱେଶ୍ଚନ୍ ଦେଖିବା। 9 ନମ୍ବର କ୍ୱେଶ୍ଚନ୍ ଆମର କହିଛି କେତେ ନା ଦେଇଛି 2 15 41 80, 2 15 41 80। ତ ଏଠି ଆମର 2ରେ କେତେ ମିଶିଲା ନା 13 ମିଶିଲା, 2ରେ 13। 15ରେ ଆମର କେତେ ମିଶିଲା ନା 26। ତାପରେ 41ରୁ 80 କେତେ ମିଶିଲା ନା 39। 13 26 39। ତ ଆମର ଏ ହେଉଛି 13 ଆମର ଗୁଣିତକ ଗୁଡ଼ିକ, ମଲ୍ଟିପୁଲ୍ସ ଗୁଡ଼ିକ। ତ 13 26 39, ତାପରଟା କେତେ ହେବ ନା 52, 52 ନିହାତି ହେବ। ତ ଏଇନା ଆମେ 80ରେ 52 ମିଶାଇଦେବା, ତାହେଲେ କେତେ ହେଇଯିବ ନା ହେଇଯିବ ଆମର 132। ତା 9 ନମ୍ବର ଆନ୍ସର୍ ଆସିକି ଯିବ କେତେ? ଅପସନ୍ ଡି 132। ତାପରେ ଆମେ 10 ନମ୍ବର କ୍ୱେଶ୍ଚନକୁ ଯିବା। 10 ନମ୍ବର କ୍ୱେଶ୍ଚନ କ'ଣ କହିଛି? 10 ନମ୍ବର କ୍ୱେଶ୍ଚନଟି ଲମ୍ବା ବହୁତ ଆମର ରହିଛି ସିରିଜଟି। ତ ପ୍ରଥମ ଦେଖିବା ଆମେ 1 ଦେଇଛି, 2 ଦେଇଛି, 6 ଦେଇଛି, 7 ଦେଇଛି, 21 ଦେଇଛି, 22 ଦେଇଛି, 66 ଦେଇଛି ଆଉ 67 ଦେଇଛି। ତ ଏଠି ପ୍ରଥମ ଆମର କ'ଣ ହେଇଛି ନା 1ରେ ଆମେ 1 ମିଶିଛି, ତାପରେ କ'ଣ ହେଇଛି ନା 2ରେ 6 ହେଲା, ତ ଏଠି ଆମର 3 ମଲ୍ଟିପ୍ଲାଏ ହେଲା। ତାପରେ 6ରେ କ'ଣ ହେଇଛି? 1 ମିଶିଗଲା, 7 ହେଇଗଲା। ତାପରେ ପୁଣି 7ରେ 3 ମଲ୍ଟିପ୍ଲାଏ ହେଇଗଲା, 7 ତିରି 21, 21ରେ ଆଉଥରେ ପୁଣି 1 ମିଶିଗଲା, ତାପରେ 22 ହେଲା, 22 ତାପରେ 3 ଆଉଥରେ ମଲ୍ଟିପ୍ଲାଏ ହେଇଛି। ତ 1 ମିଶୁଛି, 3 ଗୁଣ ହେଉଛି, 1 ମିଶୁଛି, 3 ଗୁଣ ହେଉଛି, ଏଇଭଳି ଆକାରରେ ଚାଲିଛି। ସେବେଳେ 66ରେ 1 ମିଶିଲା, 66, ତାପରେ କ'ଣ ହେବ ନା 3 ଆମର ମଲ୍ଟିପ୍ଲାଏ ହେଇଯିବ। ତ 67ରେ 3 ମଲ୍ଟିପ୍ଲାଏ କଲେ କେତେ ହେବ ନା 3 ସତା 21, ଆମର 3 ମଲ୍ଟିପ୍ଲାଏ କରିଦେବା, 3 ସତା 21, 3 6 ତିରି 18, 2 କେତେ 20, ତ 201। ତାହେଲେ 10 ନମ୍ବର ଆନ୍ସର୍ ଆସିଲା ସି। ତାହେଲେ ଆମେ 11 ନମ୍ବର କ୍ୱେଶ୍ଚନ୍, ଆମର ଲାଷ୍ଟ କ୍ୱେଶ୍ଚନ୍ ରହିଛି ପିଲାମାନେ। ଲାଷ୍ଟ କ୍ୱେଶ୍ଚନ୍କୁ ଭଲ ଭାବରେ ଲକ୍ଷ୍ୟ କରିବା। ଲାଷ୍ଟ କ୍ୱେଶ୍ଚନ୍ଟି ରହିଛି କ'ଣ? 48 24 96 48 192, ତା ପର ସଂଖ୍ୟାଟି ଆମର କେତେ ହେବ? ତ ଏଠି କ'ଣ ହେଇଛି ନା ଆମେ ଯଦି ଦେଖିବା ପୂର୍ବ କ୍ୱେଶ୍ଚନରେ କ'ଣ ହେଇଥିଲା ନା ପୂର୍ବ କ୍ୱେଶ୍ଚନରେ ଆମର +1 ହେଇକି 3 ମଲ୍ଟିପ୍ଲାଏ ହେଉଥିଲା। ଏଠି କ'ଣ ହେଇଛି ନା ଦେଖିବା 48ରୁ 24 ହେଲା, ମାନେ ଏଠି କ'ଣ ହେଇଛି ନା 48କୁ ଆମେ 2ରେ ଡିଭାଇଡ଼ କରିଦେଲେ 24 ହେଲା। 24ରେ କ'ଣ ହେଲା ନା 3, 3 ନୁହେଁ ତ 4, 4 ମଲ୍ଟିପ୍ଲାଏ ହେଇଗଲା, 24 ଚ 96, 96ରେ ଆଉ ଥରେ ଆମର କ'ଣ ହେଲା ନା 96କୁ 2ରେ ଡିଭାଇଡ଼ କରାଗଲା, ହେଲା 48, 48କୁ ଆଉ ଥରେ 4ରେ ମଲ୍ଟିପ୍ଲାଏ କରାଗଲା କେତେ ନା 192। ତ ପ୍ରଥମ 2 ଡିଭାଇଡ଼ ହେଉଛି, ତା ପରବର୍ତ୍ତୀ ସଂଖ୍ୟାରେ କ'ଣ ହେଉଛି 4 ମଲ୍ଟିପ୍ଲାଏ ହେଉଛି, ଏଇଭଳି ଆକାରରେ ଚାଲିଛି। ତ ଏହାପରେ ଆମର କ'ଣ ହେବ? 2 ଡିଭାଇଡ଼ ହେବ 192କୁ। ତାହେଲେ 192କୁ ଯଦି ଆମେ 2ରେ ଡିଭାଇଡ଼ କରିବା ତାହେଲେ କେତେ ହେଇଯିବ? 98 ହେବ। ତାହେଲେ 11 ନମ୍ବର ଆନ୍ସର୍ ଆସିଲା 90। ତ ପିଲାମାନେ, ମୁଁ ଆଶା କରୁଛି କି ଆପଣମାନଙ୍କୁ ଏ 10ଟି କ୍ୱେଶ୍ଚନ୍ ଭଲ ଭାବରେ ବୁଝା ପଡ଼ିଥିବ ଏବଂ ଏଇ ସବୁ କ୍ୱେଶ୍ଚନ୍ ଗୁଡ଼ିକ ଆମର ନିଶ୍ଚୟ ଭାବରେ ଏଇଭଳି ଟାଇପ୍ର କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସୁଛି। ଏବଂ ଯଦି ତୁମେ ଏଇଭଳି କ୍ୱେଶ୍ଚନ୍ ଗୁଡ଼ିକୁ ଆମର ଡେଲି ପ୍ରାକ୍ଟିସ୍ କରୁଥିବ, ନିଶ୍ଚୟ ଭାବରେ ପରୀକ୍ଷାରେ ରିଜନିଂର ଆମର ସବୁ କରିଦେଇପାରିବ। ତ ଆଶା କରୁଛି କି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।